ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଏବଂ ବାଲେଶ୍ୱର ଏସ୍ପିଙ୍କର ଦାୟିତ୍ୱହୀନତା, ଅବହେଳତା ଯୋଗୁଁ ଏହି ଘଟଣା ଘଟିଛି। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲା ଏବଂ ଏଟା ଫେସବୁକରେ ଲେଖିକି ପୋଷ୍ଟ କରିଥିଲେ ଯେ ସେ ଏଚଓଡି ସମୀର ସାହୁ ଗୋଟେ ଭଲ ବ୍ୟକ୍ତି ଏବଂ ଭଉଣୀର ଚରିତ୍ର ସଂହାର କରିଥିଲେ। ବିଜେଡିର ଛାତ୍ର ସଂଗଠନ ବିସିଜେଡି ଏବଂ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଯୋଉ ତାଙ୍କର ରାଜନୈତିକ ରୁଟି ସେକିବାର ପ୍ରୟାସ କରୁଛନ୍ତି ଏବଂ ଏଇ ଘଟଣା ଆଡ଼ରେ ଯୋଉ ବିଜେଡି ଏବଂ କଂଗ୍ରେସ ବାଲା ଅଣଛାତ୍ର ମାନଙ୍କୁ ତାଙ୍କର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ପଶେଇକି ଯୋଉ ତାଙ୍କର ଗୁଣ୍ଡାରାଜ କରିବାର ପ୍ରୟାସ କରୁଛନ୍ତି, ତାହା ବି ବନ୍ଦ ହେବା ଦରକାର ଏବଂ ତାଙ୍କ ପ୍ରତି ମଧ୍ୟ, ସେମାନେ ମଧ୍ୟ ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରାଜ୍ୟ ସରକାର। ଦେଖନ୍ତୁ ଯେ ଏଫଏମ୍ ଅଟୋନମସ୍ କଲେଜର ଛାତ୍ରୀ ଭଉଣୀ ସୌମ୍ୟାଶ୍ରୀ ବିଶି ଯୋଉ ଆତ୍ମାହୁତି ଦେଲେ, ତ ଏ ଗମ୍ଭୀର ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କ ପରିବାର ବର୍ଗଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଛିଡ଼ା ହୋଇ ରହିଛି। ଏଇ ପରିସ୍ଥିତିରେ ଆମେ ତାଙ୍କୁ ଦୃଢ଼ ସମବେଦନା ଜଣାଉଛୁ ଯେ ଏବିଭିପି ଦାବି କରୁଛି ଯେ ଯିଏ ଦୋଷୀ ଅଟନ୍ତି ସମୀର ସାହୁ, ତାଙ୍କୁ ରାଜ୍ୟ ସରକାର କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଦ୍ୱିତୀୟ ବିଷୟ ଏହା ଯେ ଯୋଉ ଇଣ୍ଟରନାଲ କମ୍ପ୍ଲେନ କମିଟି ହେଇଥିଲା, ସେ କମ୍ପ୍ଲେନ କମିଟିରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସଦସ୍ୟମାନେ କୋଉଭଳି ଭାବରେ ନିର୍ଣ୍ଣୟରେ ପହଞ୍ଚିଲେ ଯେ ସେ ନିର୍ଣ୍ଣୟରେ ଭାଙ୍ଗି ପଡ଼ି ଭଉଣୀ ସୌମ୍ୟାଶ୍ରୀ ବିଶି ନିଜକୁ ଆତ୍ମାହୁତି ଦେଲେ, ତ ସେମାନେ ବି ଏହି ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ତ ସେମାନଙ୍କୁ ବି ତୁରନ୍ତ ରାଜ୍ୟ ସରକାର ଗିରଫ କରନ୍ତୁ। ଏବଂ ତୃତୀୟ ବିଷୟ ଯେ ଭଉଣୀ ସୌମ୍ୟାଶ୍ରୀ ବିଶି ତାଙ୍କ ନ୍ୟାୟର ଲଢ଼େଇ ଲଢ଼ିବା ସମୟରେ ଯୋଉ ତଥାକଥିତ ଛାତ୍ର ସଂଗଠନର ଛାତ୍ରମାନେ ତାଙ୍କର ଚରିତ୍ର ଉପରେ, ସାମାଜିକ ଗଣମାଧ୍ୟମ ଉପରେ ତାଙ୍କର ଚରିତ୍ର ସଂହାର କରିଥିଲେ, ସେମାନେ ବି ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ।
ରାଜ୍ୟ ସରକାର ବିଫଳତା ଅଛି ମାନୁଛନ୍ତି ଆପଣ?
ଏଇ ସମ୍ପୂର୍ଣ୍ଣ ଘଟଣାରେ ଯେତେବେଳେ ଭଉଣୀ ଜୁଲାଇ 1 ତାରିଖରୁ ସାମାଜିକ ଗଣମାଧ୍ୟମ ଜରିଆରେ ତାର କଥା ରଖିଥିଲା, ସେଠି ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଏବଂ ବାଲେଶ୍ୱର ଏସ୍ପିଙ୍କର ଦାୟିତ୍ୱହୀନତା, ଅବହେଳତା ଯୋଗୁଁ ଏହି ଘଟଣା ଘଟିଛି। ଏଥିରେ ସମ୍ପୂର୍ଣ୍ଣ ରୂପରେ ଶିକ୍ଷା ବିଭାଗ ଏବଂ ବାଲେଶ୍ୱର ଏସ୍ପି ଦାୟୀଦାରୀ ଅଟନ୍ତି। ଏଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ଏସ୍ପିଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି।
କୋଉ କୋଉ ଛାତ୍ର ସଂଗଠନ ସବୁ ଚରିତ୍ର ସଂହାର କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏନ୍ଏସ୍ୟୁଆଇ ଏବଂ ବିସିଜେଡି ଏହି ବିଷୟକୁ ନେଇକି କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ରାଜନୀତି କରୁଛନ୍ତି, ତ ଯେତେବେଳେ ସେ ଭଉଣୀ ତାଙ୍କର ନ୍ୟାୟ ପାଇଁ ଲଢ଼େଇ ଲଢୁଥିଲେ, ତ ସେତେବେଳେ ଏନ୍ଏସ୍ୟୁଆଇ, ଆପଣମାନେ ଏଇଥିରେ ଦେଖିପାରିବେ ଯେ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲା ଏବଂ ଏଟା ଫେସବୁକରେ ଲେଖିକି ପୋଷ୍ଟ କରିଥିଲେ ଯେ ସେ ଏଚଓଡି ସମୀର ସାହୁ ଗୋଟେ ଭଲ ବ୍ୟକ୍ତି ଏବଂ ଭଉଣୀର ଚରିତ୍ର ସଂହାର କରିଥିଲେ। ସେ ଏଚଓଡିର ସପକ୍ଷରେ ଛାତ୍ର କଂଗ୍ରେସର ନେତାମାନେ ଏଫଏମ୍ ଅଟୋନମସ୍ କଲେଜର ସିଗ୍ନେଚର କ୍ୟାମ୍ପେନ୍ କରି 300 ଜଣଙ୍କର ସିଗ୍ନେଚର ନେଇକି ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଥିଲେ ଯେ ଏ ଭଉଣୀର ଚରିତ୍ରରେ ପ୍ରଶ୍ନ ସୃଷ୍ଟି ହେବା ଦରକାର, ଏଚଓଡି ଆମର ଭଲ ଲୋକ ବୋଲି। ତ ବର୍ତ୍ତମାନ ସେମାନେ ଯୋଉ କୁମ୍ଭୀର କାନ୍ଦଣା କରୁଛନ୍ତି ଏବଂ ଏଇ ବିଷୟରେ ଯୋଉ ଭଉଣୀ ଯୋଉ ଆତ୍ମହତ୍ୟା ଦେଇଛନ୍ତି, ସେଇ ନିଆଁରେ ଯୋଉ ବିଜେଡିର ଛାତ୍ର ସଂଗଠନ ବିସିଜେଡି ଏବଂ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ଯୋଉ ତାଙ୍କର ରାଜନୈତିକ ରୁଟି ସେକିବାର ପ୍ରୟାସ କରୁଛନ୍ତି ଏବଂ ଏଇ ଘଟଣା ଆଡ଼ରେ ଯୋଉ ବିଜେଡି ଏବଂ କଂଗ୍ରେସ ବାଲା ଅଣଛାତ୍ର ମାନଙ୍କୁ ତାଙ୍କର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ପଶେଇକି ଯୋଉ ତାଙ୍କର ଗୁଣ୍ଡାରାଜ କରିବାର ପ୍ରୟାସ କରୁଛନ୍ତି, ତାହା ବି ବନ୍ଦ ହେବା ଦରକାର ଏବଂ ତାଙ୍କ ପ୍ରତି ମଧ୍ୟ, ସେମାନେ ମଧ୍ୟ ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରାଜ୍ୟ ସରକାର। ସେ ଭଉଣୀର ମାନସିକତାକୁ ମାନସିକ ଚାପ ପକେଇଥିଲା ତାର ଚରିତ୍ର ଉପରେ ପ୍ରଶ୍ନ କରିକି। ଆପଣମାନେ ଏଠି ଦେଖିପାରୁଥିବେ, ସେଇ କଂଗ୍ରେସ ଏନ୍ଏସ୍ୟୁଆଇ ର ଛାତ୍ର ନେତାମାନେ ଏଇଭଳି ପୋଷ୍ଟ କରିଥିଲେ। ତ ତାର କୌଣସି ଅଧିକାର ନାହିଁ ଯେ ଏ ପ୍ରକାର ସେମାନେ ଡାକରା ଦେବେ। ଏନ୍ଏସ୍ୟୁଆଇ ହିଁ ସେ ଭଉଣୀକୁ ମାନସିକ ଚାପ ଦେଇକି ଏ ପ୍ରକାର କାର୍ଯ୍ୟ ଘଟାଇବା ପାଇଁ ବାଧ୍ୟ କରିଥିଲା। ଏନ୍ଏସ୍ୟୁଆଇ ର କୌଣସି ଅଧିକାର ନାହିଁ ଯେ ଏ ପ୍ରକାର କାର୍ଯ୍ୟ ସେମାନେ ଆଗକୁ ଡାକରା ଦେବେ। ସେମାନେ ତାଙ୍କର ଭୁଲ ସ୍ୱୀକାର କରିବାର ଆବଶ୍ୟକତା ରହିଛି ଯେ ତାଙ୍କ ପାଇଁ, ତାଙ୍କର ଛାତ୍ର ନେତା ମାନଙ୍କ ପାଇଁ ଯୋଉ ସେମାନେ ଭଉଣୀର ଚରିତ୍ର ସଂହାର କଲେ, ତା ପ୍ରେସରରେ ସେ ଭଉଣୀ ଏ ପ୍ରକାର ଘଟଣାକୁ ଏତେ କଡ଼ା ପଦକ୍ଷେପ ସେ ନେଇଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।